ଆଜିର ଦିନଟା ମୋର ଗୋଟେ ଗ୍ଲାସ ହଳଦୀ ପାଣିରୁ ହିଁ ଆରମ୍ଭ ହେଇଥିଲା। ଭଲ ଲାଗୁ କି ନ ଲାଗୁ, କିନ୍ତୁ ହଁଟା ମାରିଦେଲେ ଗଲା ତ ଆଉ। ତାପରେ ମୁଁ ମୋ ବ୍ୟାଗ ଟାକୁ ଧରିକି ବାହାରି ପଡ଼ିଲି ସିଲେଇ କରିବା ପାଇଁ। ଆଉ କଣ, ମୋ ଗୋଟାଏ ବ୍ୟାଗକୁ ଧରିକି ମୁଁ ବ୍ରହ୍ମାଣ୍ଡ ସାରା ଘିରି ଘିରି ହେଇକି ବୁଲୁଛି। କଲେଜ ଯାଉଛି, ଆଡେ ଯାଉଛି, ଗାଁକୁ ଯାଉଛି, ସବୁଆଡେ ଯାଉଛି, ଆଉ ଛିଡିବନି କି? ଏବେ ଯୋଉ ଭଳିଆ ଟିକେ ଟିକେ ଖରା ହେଲାଣି, ମାନେ ମତେ ଏମିତି ଲାଗୁଛି ଯେମିତି ମୁଁ ପଖାଳଟା ନ ଖାଇକି ଜମା ବି ବଞ୍ଚି ପାରିବିନି। ଆଉ ଯେତେବେଳେ ମୁଁ ଖାଉଥିଲି, ମୋ ମାଇଣ୍ଡରେ କେବଳ ଗୋଟେ କଥା ଚାଲିଥିଲା, ଖାଇସାରିଲା ପରେ ଆଗ ଯାଇକି 2 ଘଣ୍ଟା ଶୋଇବି।
କଣ?
କିନ୍ତୁ ଜମା ଶୋଇପାରିଲିନି, କାହିଁକି ନା ସୁଟିଂଟା ପରା ଆଜି ଆମ ଘର ପାଖରେ ହଉଥିଲା। ନା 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 ନା, ଏମିତି ମୁଁ କରିପାରିବିନି। ଆମ ଟିମ୍ ମେମ୍ବର ଖରାରେ ସୁଟିଂ କରିବେ ଆଉ ଘରେ ମୁଁ ଶୋଇବି?
ବୋପାଲୋ!
ଏଠି ଭାଇ ଟିକେ ଆମର ରିପୋର୍ଟିଂ କରୁଛନ୍ତି। ଆଉ ଭାଇ ଏମିତି ରିପୋର୍ଟିଂ କରୁଛନ୍ତି ଯୋଉଟା କି ମୋ ଜୀବନ କାଳ ଭିତରେ ମୁଁ ଆଜି ଯାଏଁ ବି ଦେଖିନି। ଆରେ ଭାଇ, ସବୁ ଜାଗାରେ ବାହାସପଟିଆ ମାରିବା ମୋର ଗୋଟେ ଜନ୍ମଗତ ଅଭ୍ୟାସ, ଏଇଠି କେମିତି ଛାଡ଼ିଦେବି ଯେ? ଏପଟେ ଆମର ସିନ୍ ଚାଲିଛି ଆଉ ସେପଟେ ମୁଁ ଲସି ପିଇ ପିଇକା ସିନ୍ ର ମଜା ନେବାରେ ବ୍ୟସ୍ତ। ଓକେ, ମୁଁ ରହିଲି। ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ବାଏ।